ମିଟ୍ ଦ GIMPର ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ଉତ୍ତର ଜର୍ମାନୀର ରଲ୍ଫ ଷ୍ଟେଇନର୍ଟଙ୍କ ଦ୍ୱାରା ବ୍ରେମେନ୍ ରେ ପ୍ରସ୍ତୁତ କରାଯାଇଛି। ଆରମ୍ଭରେ ମୁଁ କିଛି କରିବି, ଯାହା ସବୁବେଳେ କହିବାକୁ ମୁଁ ଭୁଲିଯାଇଥାଏ। ମୁଁ ଇମେଜ୍ ରେ କିଛି କରିବା ପୂର୍ବରୁ ସବୁବେଳେ ତାକୁ ସେଭ୍ କରିବାକୁ ଭୁଲିଯାଇଥାଏ। ତେଣୁ ମୁଁ ଫାଇଲ୍, ସେଭ୍ ଏଜ୍ କୁ ଯାଇ ଏହାକୁ comic.xcf ଭାବରେ ସେଭ୍ କରିବି। XCF ହେଉଛି GIMPର ନେଟିଭ୍ ଫାଇଲ୍ ଫର୍ମାଟ୍। ଏହା ସମସ୍ତ ଲେୟର୍ସ ସୂଚନା ଫାଇଲ୍ ରେ ରଖେ। GIMPରେ କେବେବି JPEG କିମ୍ବା TIFF କିମ୍ବା ସେହିପରି ସେଭ୍ କରନ୍ତୁ ନାହିଁ, ଯଦି ଆପଣ ସେଥିରେ ଆଗକୁ କାମ କରିବାକୁ ଚାହୁଁଥିବେ। ଆପଣ ସେଠାରେ ପ୍ରତ୍ୟେକ ଫର୍ମାଟ୍ କୁ ଏକ୍ସପୋର୍ଟ କରିପାରିବେ, କିନ୍ତୁ ଯଦି ଆଗକୁ ସେଥିରେ କିଛି ବି କାମ କରିବାକୁ ଚାହୁଁଥିବେ, ତେବେ XCF ବ୍ୟବହାର କରନ୍ତୁ। ତେବେ କଣ କରାଯିବ? ପ୍ରଥମେ ଏହି ଇମେଜ୍ ରେ ମୋତେ କିଛି କ୍ଲିୟର କରିବାକୁ ହେବ। ଏଠାରେ ଦୁଇଟି ସମସ୍ୟା ଅଛି। ପ୍ରଥମେ ପଛରେ ଠିଆ ହୋଇଥିବା ଏହି ଲୋକକୁ, ଆଉ ଦ୍ୱିତୀୟରେ ଏଠାରେ ତଳେ ଥିବା ଏହି କ୍ଲଟର୍ କୁ। ଏହି ମୂର୍ତ୍ତିକୁ ଏଠାରେ ବହୁତ ଭଲ ଭାବରେ ରଖାଯାଇଛି, ଆଉ ମୁଁ ଭାବୁଛି ଏହି ଇମେଜ୍ ର ଏହା ହେଉଛି କର୍ଣ୍ଣର ପଏଣ୍ଟ ଗୁଡ଼ିକ ମଧ୍ୟରୁ ଗୋଟିଏ। ତେଣୁ ପ୍ରଥମେ ମୁଁ ଏଠାରୁ ଏହି ଜିନିଷକୁ କାଢିଦେଉଛି। ଇମେଜ୍ ଉପରେ ଜୁମ୍ କରି ମୁଁ ପେନ୍ ଟୂଲ୍ ସିଲେକ୍ଟ କରିବି। କ୍ଲୋନିଂ ଟୂଲ୍ ଦ୍ୱାରା ଏହାକୁ ଭଲ ଭାବରେ କରିହେବ, ଆଉ ମୋତେ ଏଠାରେ ବହୁତ ସଠିକ୍ କାମ କରିବାକୁ ହେବ ନାହିଁ, କାରଣ ଶେଷ ଇମେଜ୍ ରେ ଏହି ଛୋଟ ଜିନିଷ ସବୁ ଅଦୃଶ୍ୟ ହୋଇଯିବ। ତେଣୁ ମୁଁ କ୍ଲୋନ୍ ଟୂଲ୍ ସିଲେକ୍ଟ କରି ବ୍ରଶ ଆକାର ବଦଳାଇବି। ଏବେ କଣ୍ଟ୍ରୋଲ ଦାବି ଆରମ୍ଭ ପଏଣ୍ଟ ପାଇବା ପାଇଁ କ୍ଲିକ୍ କରିବି। ଆଉ ଏବେ ମୁଁ ପେଣ୍ଟ କରିବା ଆରମ୍ଭ କରିବି। କିନ୍ତୁ ତାହା ଆରମ୍ଭ କରିବା ପୂର୍ବରୁ ମୋତେ ଓଭରଲେ ମୋଡ୍ କୁ ନର୍ମାଲ ମୋଡ୍, ଓପାସିଟି କୁ 100 ରେ ବଦଳାଇବାକୁ ହେବ। ଏବେ ଚାଲନ୍ତୁ ପେଣ୍ଟ ଆରମ୍ଭ କରିବା। ଇମେଜ୍ ଟି ସାମାନ୍ୟ ପାଉଁଶିଆ ଦେଖାଯାଉଥିବାରୁ ପେଣ୍ଟ କରିବାକୁ ମୁଁ ଅନ୍ୟ ଏକ ବ୍ରଶ ସିଲେକ୍ଟ କରିବି। ମୁଁ ଏବେ ବର୍ଡର କୁ ଯାଇ ପେଣ୍ଟ କରିବି। ଲୋକଟି ଚାଲିଗଲା। ତାହା ଏଠାରେ କ୍ଲଟର ଛାଡିଗଲା। ମୁଁ ଏଠାରେ ଫୁଲଦାନୀ ରଖିବାକୁ ଚାହୁଁଛି, କିନ୍ତୁ ଏଠାରେ ଥିବା ଜିନିଷକୁ ହଟାଇବାକୁ ହେବ। ମୁଁ ଗୋଟିଏ ମୁହୂର୍ତ୍ତରେ ଫୁଲଦାନୀର ଏହି ବର୍ଡରକୁ ଠିକ୍ କରିଦେବି।
ଯଦି ମୁଁ ଏହି ଇମେଜ୍ କୁ ଏହିଭଳି ରଖିଦିଏ, ଆପଣ କ୍ଲୋନିଂ ର ଚିହ୍ନ ଦେଖିପାରିବେ, କିନ୍ତୁ ସେଗୁଡିକ ଅଦୃଶ୍ୟ ହୋଇଯିବ ଯେତେବେଳେ ମୁଁ କମିକ୍ ମୋଡ୍ କୁ ବଦଳାଇବି। ତେବେ ଚାଲନ୍ତୁ ଏଠାରେ ଥିବା ଫୁଲଦାନୀ ବିଷୟରେ କିଛି କରିବା। ମୁଁ ଭାବୁଛି ମୋତେ ଏହି ପଏଣ୍ଟରୁ କିଛି କରିବା ଉଚିତ। ଏହି ଜୁମ୍ ପଦାଙ୍କରେ ଏହା ବିଶେଷ ଠିକ୍ ଲାଗୁନି, କିନ୍ତୁ ମୁଁ ଭାବୁଛି ଏହା କାମ କରିବ। କମିକ୍ ଇମେଜ୍ ରେ ସାଧାରଣତଃ ତିନୋଟି ଭାଗ ରହିଛି। ପ୍ରଥମେ, ସେଥିରେ କୌଣସି ରଙ୍ଗ ବିନା କଳା ଦାଗ ବା ଗାଢ଼ ଦାଗମାନ ରହିଛି, ଯାହା ଇମେଜ୍ କୁ ସଂରଚନା ଦେଉଛି। ତାହାପରେ ସେହି ଲାଇନ୍ ଗୁଡିକ ଅଛି ଯାହା ଇମେଜ୍ ରେ ଫର୍ମସ୍ ଓ ଆଇଟମ୍ସ କୁ ପରିଭାଷିତ କରେ। ଆଉ ତାପରେ ରଙ୍ଗ ରହିଛି ଏବଂ ଆମେ ଟ୍ୟୁଟୋରିଆଲ୍ ରେ ଥିବା ପରି ଦାଗଗୁଡିକରୁ ଆରମ୍ଭ କରିବା। ଓ ସେଥିପାଇଁ ମୁଁ ଏହି ଲେୟର୍ କୁ ଡବଲ୍ କରି ଇଙ୍କ୍ ନାମ ଦେବି। ମୁଁ ଥ୍ରେସହୋଲ୍ଡ ଟୂଲ୍ ସିଲେକ୍ଟ କରି ଇମେଜ୍ ଉପରେ କ୍ଲିକ୍ କରିବି ଓ ଇନଫୋ ୱିଣ୍ଡୋକୁ ଇମେଜ୍ ଉପରକୁ ଟାଣି ଆଣିବି। ଆପଣ ଏଠାରେ ଦେଖିପାରିବେ ଯେ ଇମେଜ୍ ଟି କଳା ଓ ଧଳା ଅଟେ। ଏହି ଟୂଲ୍ ଇମେଜ୍ କୁ କଳା ଓ ଧଳାରେ ବିଭକ୍ତ କରେ। ଯଦି ପିକ୍ସେଲ୍ ଏହି ସମୟରେ 82 ରୁ ଫିକା ଥିବ, ତେବେ ନାଲି, ସବୁଜ ଓ ନୀଳର ହାରାହାରି ଭାଲ୍ୟୁର ମିଶ୍ରଣ ଧଳା ଅଟେ। ଏବଂ ଯଦି ଲେଭେଲ୍ 82 ରୁ ତଳକୁ ଥିବ, ତେବେ ଏହା କଳା ହେବ। ଏବେ ଆମେ ଏଠାରେ ପ୍ରଥମ ସମସ୍ୟାର ସମ୍ମୁଖୀନ ହେଉଛେ। ମୁଁ ଯେତେବେଳେ ଏହି ସ୍ଲାଇଡର୍ କୁ ଘୁଞ୍ଚାଏ, ଇଫେକ୍ଟ ବହୁତ ଗାଢ଼ ହୁଏ। ଏଠାରେ ଥିବା ଏହି 129 ଭାଲ୍ୟୁ ମୁହଁର ବାମ ଭାଗ, କାନ୍ଧ ଓ ମୂର୍ତ୍ତି ପାଇଁ ଭଲ ହେବ। ଏହା ଏଠାରେ ଥିବା ଆଖି ପାଇଁ ଭଲ ହେବ। ଆଉ ଏହା ଅନ୍ୟ ଆଖି ପାଇଁ। ମୋତେ ଏବେ ଏହି ଇମେଜ୍ ପାଇଁ ଭିନ୍ନ ଇଙ୍କ୍ ଲେୟର୍ ବ୍ୟବହାର କରିବାକୁ ହେବ। ତେବେ ଚାଲନ୍ତୁ ଫିକା ପଟୁ ଆରମ୍ଭ କରିବା, ଯେପରି ଏଠାରେ ଥିବା ଏହି ଗୋଟିକ, ଏବଂ 100% ଇମେଜ୍ କୁ ଫେରିଯିବା। ମୁଁ ଏହାକୁ ଏଠାରେ ଡବଲ୍ କରି ଥ୍ରେସହୋଲ୍ଡ ଟୂଲ୍ କୁ ସିଲେକ୍ଟ କରୁଛି ଏବଂ ଏହି ସ୍ଲାଇଡର୍ କୁ ତଳକୁ ଭିଡୁଛି। କିନ୍ତୁ ତାହା ପୂର୍ବରୁ ମୋତେ ଉପର ଲେୟର୍ କୁ ଅଦୃଶ୍ୟ କରିବାକୁ ହେବ। ମୁଁ ଭାବୁଛି ମୁହଁର ଏହି ଭାଗ ପାଇଁ ଏହି ଭାଲ୍ୟୁ ଭଲ ହେବ। ମୁଁ ଏହି ଲେୟର୍ ର ଗୋଟିଏ କପୀ ତିଆରି କରିବି ଓ ତାକୁ ଦୃଶ୍ୟମାନ କରିବି। ମୁଁ ଏବେ ଏହି ଲେୟର୍ ଉପରେ କାମ କରୁଛି। ମୋତେ ଏଠାରେ ମଝି ଟର୍ମ ଦେଖିବାକୁ ହେବ। ମୁହଁର ଏହି ଭାଗ, ମୁଁ ଭାବୁଛି ଏହା ବହୁତ ଭଲ ଭାବରେ କାମ କରେ। ତେଣୁ ମୁଁ ଇମେଜ୍ ଚାରିପଟେ ଦେଖିବି।
ମୂର୍ତ୍ତିଟି ମଧ୍ୟ ଭଲ ଅଛି। ଏହି ଇମେଜ୍ ର ଏଠାରେ ଏକ ଉତ୍ତମ ପରିଭାଷା ଅଛି। ଆଉ ମୋ ହାତ ପାଖରେ ଥିବା ଲାଇନ୍ ଟି ଅଦୃଶ୍ୟ ଅଟେ ଏବଂ ତାହାକୁ ଅପ୍ଟିକାଲ ଇଲ୍ୟୁଜନ କହନ୍ତି। ମୁଁ ଭାବୁଛି ଏହା ଭଲ ଅଟେ ଏବଂ ଏହା ଇମେଜ୍ ରେ ରହିବା ଉଚିତ। ଏବେ ମୁଁ ଥ୍ରେସହୋଲ୍ଡ ଟୂଲ୍ ସିଲେକ୍ଟ କରି ଏଠାରେ ଥିବା ଲାଇନ୍ କୁ ଦୃଶ୍ୟମାନ କରିବି ଏବଂ ସାମାନ୍ୟ ସ୍ପଷ୍ଟତା ପାଇବା ପାଇଁ ଉଜ୍ଜଳ ଭାଗକୁ ଦେଖନ୍ତୁ। ମୁଁ ଏହାକୁ ଉପରକୁ ଟାଣୁଛି। ଏହା ଭଲ ଦେଖାଯାଉଛି। ଏବେ ମୋ ପାଖରେ ମୋ ଇଙ୍କ୍ ଲେୟର୍ ର ତିନୋଟି କପୀ ଅଛି। ପ୍ରଥମଟି ହେଉଛି ଇଙ୍କ୍ ଲାଇଟ୍, ଉପର ଲେୟର୍ ଟି ହେଉଛି ଇଙ୍କ୍ ଡାର୍କ, ଆଉ ଚାଲନ୍ତୁ ମଝି ଲେୟର୍ ର ନାମ କେବଳ ଇଙ୍କ୍ ଦେବା। ଏହି ତିନୋଟି ଲେୟର୍ କୁ ଦେଖି ସ୍ଥିର କରନ୍ତୁ ଯେ କେଉଁ ଲେୟର୍ ର ବ୍ୟବହାର ଅଧିକ କରିବାର ଅଛି। ମୁଁ ଭାବୁଛି ଇଙ୍କ୍ ଲେୟର୍ ଏକ ଭଲ ବେସ୍ ହେବ, କାରଣ ଏହା ବହୁତ ଫିକା ଅଟେ ଏବଂ ଏହା ବହୁତ ଗାଢ଼ ଅଟେ। ତେଣୁ ମୁଁ ଏହି ଲେୟର୍ କୁ ତଳେ ରଖି ଗାଢ଼ ଲେୟର୍ ଓ ଫିକା ଲେୟର୍ ରେ ଏକ ଲେୟର୍ ମାସ୍କ ଯୋଡ଼ିବି। ମୁଁ ବ୍ଲାକ୍ ରେ ଏକ ଲେୟର୍ ମାସ୍କ ଯୋଡ଼ିଲି, ଯାହା ସମ୍ପୂର୍ଣ୍ଣ ପାରଦର୍ଶୀ ଅଟେ। ତେଣୁ ଏଠାରେ ଥିବା ସବୁକିଛି ଅଦୃଶ୍ୟ ହୋଇଯାଏ। ମୁଁ ଯେତେବେଳେ ଫିକା ଲେୟର୍ ର ଏହି ଲେୟର୍ ମାସ୍କ ଉପରେ ହ୍ୱାଇଟ୍ ଆଙ୍କେ, ଇମେଜ୍ ଟି ଏଥିରେ ଦୃଶ୍ୟମାନ ହୁଏ। ମୁଁ ଏଠାରେ ଥିବା ବ୍ରଶ ଟୂଲ୍ କୁ ନର୍ମାଲ ମୋଡ୍ ରେ ସିଲେକ୍ଟ କରି ଓପାସିଟି କୁ 100% କରିବି। ମୁଁ ଭାବୁଛି ମୋତେ ଏକ କଠିନ ବ୍ରଶ ବ୍ୟବହାର କରିବା ଦରକାର ଏବଂ ପ୍ରେସର ସେନ୍ସିଟିଭିଟି ସାଇଜ୍ ହେବା ଉଚିତ। ମୁଁ ଯେତେବେଳେ ପୃଷ୍ଠଭୂମିରେ ବ୍ରଶ କୁ ଦାବେ, ଡଟ୍ ଟି ବଡ଼ ହେବ। ମୋର ଫୋରଗ୍ରାଉଣ୍ଡ ରଙ୍ଗଟି ହେଉଛି ଧଳା। ଚାଲନ୍ତୁ ଆରମ୍ଭ କରିବା। ମୁହଁର ବାମ ଭାଗଟି ଉଜ୍ଜଳ ହେବା ଦରକାର ବୋଲି ମୁଁ ଭାବୁଛି। ଇମେଜ୍ କୁ ଜୁମ୍ କରିବା ପାଇଁ ମୁଁ 1 ଦବାଉଛି। ଏହି ବ୍ରଶ ଟି ବହୁତ ଛୋଟ ଭଳି ମୋତେ ଲାଗୁଛି, ତେଣୁ ମୁଁ ଏହାକୁ ଟିକେ ଉପରକୁ ସ୍କେଲ୍ କରୁଛି। ଏହା ଭଲ ଦେଖାଯାଉଛି। ହେଲେ ବୋଧହୁଏ ଏହା ବହୁତ ଉଜ୍ଜଳ। ଏହା କଳା କିମ୍ବା ଧଳା ହେବା ଦରକାର। ତେଣୁ ମୁଁ X କୀ ଦାବି ରଙ୍ଗ ବଦଳାଉଛି ଏବଂ ପୁଣି ଥରେ ଏଠାରେ ପେଣ୍ଟ କରୁଛି। କିନ୍ତୁ ମୁଁ ଭାବୁଛି ମୁଁ ଏଠାରେ ଏହାକୁ ଛାଡ଼ିଦେଇ ପରବର୍ତ୍ତୀ ଲେୟର୍ କୁ ତାହା ଉପରେ ରଖିବି। ଆମେ ଏବେ ଏରିଆ ଓ ସଂରଚନା ବିଷୟରେ ଅଧିକ ଚିନ୍ତିତ। ତେଣୁ ମୁଁ ଲାଇନ୍ ବିଷୟରେ ଭୁଲିଯାଇ କେବଳ ଏଠାରେ ଥିବା ସଂରଚନାକୁ ଦେଖିବା ଉଚିତ। ମୁଁ ତାକୁ ସେପରି ଛାଡ଼ିଦେବି। ମୁଁ ସହଜରେ ଆଉ ଗୋଟିଏ ଲେୟର୍ ଯୋଡ଼ିପାରିବି। ଆଉ ଏବେ ମୁଁ ଧଳା ରଙ୍ଗରେ ଗାଢ଼ ଭାଗଗୁଡ଼ିକୁ ପେଣ୍ଟ କରିବି। ଚାଲନ୍ତୁ ଦେଖିବା ମୁଁ ଏଠାରେ ସାମାନ୍ୟ ଦେଖାଇ ପାରୁଛି କି ନାହିଁ। ମୁଁ ଭାବୁଛି ଏତିକି ବହୁତ ହୋଇଗଲା। ମୁଁ ମୁହଁକୁ ସାମାନ୍ୟ ଗାଢ଼ କରିବାକୁ ଚାହୁଁଛି। ଆଉ ଏଠାରେ ମଧ୍ୟ। ମୁଁ ଭାବୁଛି ବହୁତ ଗାଢ଼ ହୋଇଗଲା। ଏଠାରେ ଆହୁରି କିଛି କରିବାକୁ ବାକି ରହିଗଲା, କିନ୍ତୁ ମୁଁ ଏହାକୁ ଏଠାରେ ଛାଡ଼ିଦେବି ଏବଂ ମୋ କାମ ସରିବା ପରେ ଲାଇନ୍ସ ସହିତ ପରବର୍ତ୍ତୀ ପଦାଙ୍କରେ ଏହାକୁ ଦେଖିବି ଓ ତାପରେ ଏଠାରେ ଆଡଜଷ୍ଟ କରିପାରିବି। ଏହାକୁ ଉଜ୍ୱଳ କରିବାକୁ ହେବ। ଆମେ ସେଠାରେ ଏଡିଟ୍ କୁ ଦେଖିବା। ଏହି ପଦାଙ୍କରେ ମୋତେ କିଛି ଲାଇନ୍ସ ଯୋଡ଼ିବାକୁ ହେବ ଏବଂ ଏହା ବ୍ୟାକଗ୍ରାଉଣ୍ଡ ଲେୟର୍ ଡବଲ କରି ତଥା ତାକୁ ଉପରେ ରଖି ଓ ତାର ନାମ ଲାଇନ୍ସ ଦେଇ କରିହେବ। ଲାଇନ୍ ଗୁଡ଼ିକ ହେଉଛି ବିଭିନ୍ନ ରଙ୍ଗ ମଧ୍ୟରେ ଧାରଗୁଡ଼ିକ। ତେଣୁ ମୁଁ ଫିଲ୍ଟର୍ସ କୁ ଯିବି, ତାପରେ ଆମକୁ ଏଜ୍ ଡିଟେକ୍ଟ ଆଣିବାକୁ ହେବ। ଆଉ ଏଠାରେ ମୋ ପାଖରେ difference of Gaussian edge detect ଅଛି। ପ୍ରାସଙ୍ଗିକ ସ୍ଲାଇଡର ହେଉଛି ରେଡିୟସ୍ ଏବଂ ଯଦି ଆପଣ ସଂଖ୍ୟା ହ୍ରାସ କରନ୍ତି, ଲାଇନ୍ ଗୁଡ଼ିକ ପତଳା ହୋଇଯାଏ। ଯଦି ଆପଣ ସଂଖ୍ୟା ବୃଦ୍ଧି କରନ୍ତି, ତେବେ ଲାଇନ୍ ଗୁଡ଼ିକ ଚଉଡ଼ା ହୋଇଯିବ ଏବଂ ଆପଣ ଇମେଜ୍ ରେ ଅଧିକ ବିବରଣୀ ପାଇବେ। ମୁଁ 10 ପାଖାପାଖି ପସନ୍ଦ କରିବି, କିନ୍ତୁ 30 ପର୍ଯ୍ୟନ୍ତ ଯାଇପାରେ ଓ ତାପରେ ନିଷ୍ପତ୍ତି ନେବି ଯେ କେଉଁଠାରେ ମୁଁ ବନ୍ଦ କରିବା ଉଚିତ ହେବ। ମୁଁ ଯେତେବେଳେ 30କୁ ଯାଏ, ମୋତେ ଧାର ମିଳେ ନାହିଁ, କ୍ଷେତ୍ର ମିଳେ ଏବଂ ଏଠାରେ 12 ଏହାକୁ ଦେବ। ଆଉ ମୋତେ ଲାଗୁଛି ମୁଁ 10ରେ ହିଁ ରହିବି। ଏହି ଲେୟର୍ ର ଲେୟର୍ ମୋଡ୍ କୁ ମୁଁ ମଲ୍ଟିପ୍ଲାଏ କୁ ସେଟ୍ କରିଛି ଏବଂ ବର୍ଦ୍ଧିତ ରଙ୍ଗ ପାଇଁ ମୋତେ ପରେ ଇମେଜ୍ ରେ ଧଳା ହ୍ରାସ କରିବାକୁ ପଡିବ। ଏବେ ସୁଦ୍ଧା ଆମକୁ ଠିକ୍ ଠାକ୍ ମିଳିଛି ନା ନାହିଁ, ଚାଲନ୍ତୁ ଦେଖିବା। ମୁଁ ଲାଇନ୍ସ ଲେୟର୍ କୁ ଅନ୍ ଓ ଅଫ୍ କରିବି ଏବଂ ଆପଣ ଏଠାରେ ଦେଖିପାରୁଥିବେ ଯେ ଲାଇନ୍ସ ଲେୟର୍ ଅନ୍ ହେବା ବେଳେ କିଛି ସ୍ପଷ୍ଟତା ଦେଖାଦେଉଛି। ଆଉ ଏବେ ମୁଁ ଡାର୍କ ଇଙ୍କ୍ ଲେୟର୍ କୁ ଡିସିଲେକ୍ଟ କରି ଲାଇଟ୍ ଇଙ୍କ୍ ଲେୟର୍ କୁ ରଖିବି। ମୁଁ ମୋର ଡାର୍କ ଇଙ୍କ୍ ରେ ରଖିବାକୁ ଚାହୁଁଥିବା ସଂରଚନାଟି ଲାଇନ୍ସ ଲେୟର୍ ରେ ଦୃଶ୍ୟମାନ ହେଉଛି। ତେଣୁ ମୁଁ ଡାର୍କ ଇଙ୍କ୍ ଲେୟର୍ କୁ ସ୍ୱିଚ୍ ଅଫ୍ ହିଁ ରଖିବି। ଏଠାରେ ଥିବା ଏହି ଲେୟର୍ ଗୁଡ଼ିକୁ ମିଶାଇବା ପାଇଁ ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। ମୁଁ ତାହାକୁ ସେପରି ଛାଡ଼ିଦେବି, ଯେଉଁଥିରୁ ମୁଁ କିଛି ବଦଳାଇ ପାରିବି ଏବଂ ତାହା ଶେଷ ଇମେଜ୍ ରେ ହେବ। ପରବର୍ତ୍ତୀ ପଦାଙ୍କ। ମୁଁ ଯେପରି କହିଥିଲି, ମୋତେ ଏଠାରେ ଥିବା ହ୍ୱାଇଟ୍ ଚ୍ୟାନେଲ୍ କୁ ହ୍ରାସ କରିବାକୁ ହେବ ଏବଂ ଏହାକୁ ଲେଭେଲ୍ସ ଟୂଲ୍ ଦ୍ୱାରା କରିହେବ।
ଆଉ ମୁଁ ଲେଭେଲ୍ କୁ 240 ପର୍ଯ୍ୟନ୍ତ ହ୍ରାସ କରୁଛି। ମୁଁ ଯେତେବେଳେ ଏହି ଲେୟାର୍ କୁ ସ୍ୱିଚ୍ ଅଫ୍ କରେ, ଆପଣ ଦେଖିପାରିବେ ଯେ ମୋ ପାଖରେ ଗ୍ରେ ବ୍ୟାକଗ୍ରାଉଣ୍ଡ ଏବଂ ସେଠାରେ ସାମାନ୍ୟ ରଙ୍ଗ ସୂଚନା ଅଛି। ଇମେଜ୍ ରେ ରଙ୍ଗ ପାଇବା ପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଲେୟାର୍ କୁ କପୀ କରି ଏହାକୁ କଲର ନାମ ଦେଉଛି ଏବଂ ଏହାକୁ ଉପରେ ରଖି ଲେୟର୍ ମୋଡ୍ କଲର୍ କୁ ସେଟ୍ କରୁଛି। ହେଲେ ଏହା ଭଲ ଦେଖାଯାଉନାହିଁ। ମୁଁ ମୋଡ୍ ବଦଳାଉଛି। ଏଠାରେ ଇମେଜ୍ ରେ ଅଳ୍ପ ରଙ୍ଗ ରହିଛି, କିନ୍ତୁ ମୋତେ ଅଧିକ ସାଚୁରେସନ୍ ଦରକାର। ତେଣୁ ମୁଁ ପୁଣିଥରେ ବ୍ୟାକଗ୍ରାଉଣ୍ଡ ଲେୟର୍ ର କପୀ ତିଆରି କରି ତାର ନାମ ସାଚୁରେସନ୍ ଦେଉଛି। ଲେୟର୍ ମୋଡ୍ ସାଚୁରେସନ୍ କୁ ସେଟ୍ କରୁଛି। ମୁଁ ଭାବୁଛି ଏହି ସାଚୁରେସନ୍ ମୋଡ୍ ପୂର୍ବରୁ କାମ କରୁଛି ଏବଂ ତାହାର ଇଫେକ୍ଟସ୍ ବହୁତ ବଢ଼ିଆ ଦେଖାଯାଉଛି। ରଙ୍ଗରେ ଅଧିକ ଫ୍ଲାଟନେସ୍ ଦରକାର ଥିଲା ଆଉ ହାତଟି କମିକ୍ ଦେଖାଯାଉନାହିଁ। ଏହା କେଉଁଠାରୁ ଆସିଛି ମୁଁ ଦେଖିବି। ତେବେ ମୁଁ ଏହି ସ୍ଲାଇଡର୍ ଗୁଡ଼ିକ ସହିତ ଖେଳ ଆରମ୍ଭ କରିପାରିବି। ସାଚୁରେସନ୍ କୁ କମ୍ କରିବା କ୍ଷଣି ଏହା ଟିକିଏ ଫ୍ଲାଟର ହୋଇଯାଉଛି ଏବଂ ଅଧିକ ୱାଟର କଲର୍ ପରି ଦେଖାଯାଉଛି। ତେବେ ଏହା ଏକ ଅଜବ ଇଫେକ୍ଟ ଅଟେ। ଏବେ ମୁଁ ଏଠାରେ ଥିବା ଲେୟର୍ସ ସହିତ ଖେଳ ଆରମ୍ଭ କରିପାରିବି। ତେଣୁ ମୁଁ ଲାଇନ୍ସ ଲେୟର୍ କୁ ସ୍ୱିଚ୍ ଅଫ୍ କରୁଛି ଏବଂ ଆପଣ ଏଠାରେ ଦେଖିପାରିବେ ଯେ ଏହି ଇଫେକ୍ଟଟି ଲାଇନ୍ସ ରୁ ନୁହେଁ ବରଂ କଲର୍ ଓ ସାଚୁରେସନ୍ ରୁ ଅଟେ। ଏବେ ମୁଁ କିଛି ଆଡଜଷ୍ଟମେଣ୍ଟସ୍ କରିପାରିବି, କାରଣ ଏବେ ସୁଦ୍ଧା ମୋ ପାଖରେ ଲେୟର୍ସ ଅଛି। ମୁଁ ମୁହଁକୁ ଫିକା କରିବାକୁ ଚାହୁଁଛି। ତେଣୁ ମୁଁ ମୋର ଇଙ୍କ ଲାଇଟ୍ ଲେୟର୍ କୁ ସିଲେକ୍ଟ କରି ଧଳା ଫୋରଗ୍ରାଉଣ୍ଡ ରଙ୍ଗ ସହିତ ଏକ ବ୍ରଶ ସିଲେକ୍ଟ କରିବି। ଇମେଜ୍ ଉପରେ ଜୁମ୍ କରନ୍ତୁ। ବ୍ରଶ୍ ର ଆକାର ହ୍ରାସ କରନ୍ତୁ ଓ ସାମାନ୍ୟ ସ୍କେଲ୍ କରନ୍ତୁ। ଏବେ ମୁଁ ଏଠାରେ ଥିବା ଆଖି ପେଣ୍ଟ କରିବା ଆରମ୍ଭ କରିବି। ତାହା ବହୁତ ହୋଇଗଲା। ଏହା ଭଲ ଦେଖାଯାଉଛି। ମୁଁ ଏବେ ଏହି ଭାଗ ପେଣ୍ଟ କରିବି। ଏହା ବହୁତ ହୋଇଗଲା। ଆପଣ କଳ୍ପନା କରିପାରିବେ ଯେ ଏଠାରେ ଥିବା ଏହି ଏରିଆ ଗୁଡ଼ିକ ବଦଳାଇ ଇମେଜ୍ ରେ ଆପଣ ଏଠାରେ ଅନେକ ସଂଶୋଧନ କରିପାରିବେ। ଏତିକି ଠିକ୍ ଅଛି। ଆପଣ ଏଠାରେ ଅନେକ ପରିବର୍ତ୍ତନ କରିପାରିବେ ଆଉ ମୁଁ ଜାଣିନାହିଁ ଯେ ମୁଁ ଠିକ୍ ଟ୍ରାକ୍ ରେ ଅଛି କି ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଏହା ମୋତେ ପସନ୍ଦ ଆସିଲା। ଚାଲନ୍ତୁ ଦେଖିବା ଆମେ ଆଉ କଣ କରିପାରିବା। ପ୍ରଥମ ଜିନିଷ ହେଉଛି ଆମେ ଲାଇନ୍ସ ବ୍ୟତୀତ ବିଭିନ୍ନ ଲେୟର୍ ବ୍ୟବହାର କରିପାରିବା। ତେଣୁ ମୁଁ ଲାଇନ୍ସ କୁ ବନ୍ଦ କରିଦେଇ ବହୁତ ଅଜବ ରଙ୍ଗ ଦେଉଛି, କାରଣ ଏବେ ମୋ ପାଖରେ ପୁଣିଥରେ ଧଳା ବ୍ୟାକଗ୍ରାଉଣ୍ଡ ଅଛି। ଏଠାରେ ଆଉ ଗୋଟିଏ ଲେୟର୍ ଯୋଡ଼ି ହ୍ୱାଇଟ୍ କୁ ସେଟ୍ କରନ୍ତୁ ଏବଂ ମଲ୍ଟିପ୍ଲାଏ ମୋଡ୍ ବ୍ୟବହାର କରନ୍ତୁ ଏବଂ ତାକୁ 240 ଗ୍ରେ ରେ ଫିଲ୍ କରନ୍ତୁ। ଏବେ ମୁଁ ଏଠାରେ ଥିବା ମୋର ଲାଇନ୍ସ ପରି ପ୍ରାୟ ସମାନ ଇମେଜ୍ ପାଇଲି। ମୁଁ ସେଗୁଡ଼ିକୁ ସ୍ୱିଚ୍ ଅନ୍ କରିଦେଉଛି। ମୋ ପାଖରେ ଲାଇନ୍ ଗୁଡ଼ିକର ସୂଚନା ବାହାରକୁ ଆସୁଛି, କିନ୍ତୁ ଏହି କମିକ୍ ଇଫେକ୍ଟ ଏପର୍ଯ୍ୟନ୍ତ ଏଠାରେ ଅଛି। ଆଉ ମୁଁ ଦେଖିପାରିବି ଯେ କେଉଁଟି ଉତ୍ତମ ଅଟେ। ଚାଲନ୍ତୁ କିଛି ଭିନ୍ନ ଟ୍ରିକ୍ସ ଦେଖିବା। ମୁଁ କଲର ଓ ସାଚୁରେସନ ଲେୟର୍ସକୁ ଡବଲ କରିଦେଉଛି ଏବଂ ସେଗୁଡ଼ିକରେ କିଛି କରୁଛି। ଏଠାରେ ମୁଁ ଇମେଜ୍ ବାହାରକୁ ବିବରଣୀ ଆଣିବାକୁ ଚେଷ୍ଟା କରୁଛି। ତେଣୁ ଫିଲ୍ଟର୍ସ, ବ୍ଲର, ଗସିଆନ ବ୍ଲର କୁ ଯାଆନ୍ତୁ। ଆଉ ଏଠାରେ ମୁଁ ଏକ ଭାଲ୍ୟୁ ଚୟନ କରିବି ଯାହା ମୋତେ ଭଲ ଇଫେକ୍ଟ ଦିଏ। ଆପଣ ଦେଖିପାରିବେ ଯେ ରଙ୍ଗଗୁଡ଼ିକ ସାମାନ୍ୟ ଚିକ୍କଣ ହୋଇଯାଇଛି। ଏହାକୁ ସାଚୁରେସନ କପିରେ ମଧ୍ୟ ଚାଲନ୍ତୁ କରିବା। ଫିଲ୍ଟର୍ସ କୁ ଯାଇ ଗସିଆନ ବ୍ଲର ର ପୁନରାବୃତ୍ତି କରନ୍ତୁ। ଏବେ ମୋ ପାଖରେ ଫ୍ଲାଟ୍ କଲର୍ସ ସହିତ ପ୍ରକୃତରେ ଫ୍ଲାଟ୍ ଇମେଜ୍ ଅଛି। ମୁଁ ମୂଳ କଲର୍ କୁ ସ୍ୱିଚ୍ ଅନ୍ କରୁଛି ଏବଂ ମୋତେ ଏଠାରେ ଅଜବ ଇଫେକ୍ଟ ମିଳେ। ଏହି ଲେୟର୍ ଗୁଡ଼ିକର ନାମ ଚାଲନ୍ତୁ ସାଚୁରେସନ ବ୍ଲର୍ଡ ଓ କଲର ବ୍ଲର୍ଡ ଦେବା। ଯଦି ମୁଁ ବ୍ଲର୍ଡ ସାଚୁରେସନ ସହିତ ଅନବ୍ଲର୍ଡ କଲର ମିଶାଏ, ମୋତେ ଏଠାରେ ସାମାନ୍ୟ ଅଜବ ଦେଖାଯାଉଥିବା କିଛି ରଙ୍ଗ ମିଳେ। ଯଦି ଏଠାରେ, ବିଶେଷ କରି ନାକ ଉପରେ ତାହା ଥାଆନ୍ତା, ତେବେ ମୁଁ ଏହାକୁ ପସନ୍ଦ କରିପାରିଥାନ୍ତି। ତେଣୁ ଏହାକୁ ପୁଣି ଥରେ ଅନ୍ କରିବି ଓ ଏହି ଇଫେକ୍ଟକୁ ଏଠାକୁ ଆଣିବି। ଆପଣ କଳ୍ପନା କରିପାରିବେ ଯେ ଯଦି ଆପଣ ବ୍ଲରିଂ ହ୍ରାସ କରନ୍ତି, ତେବେ ଆପଣ ସାର୍ପ ବିବରଣୀ ପାଇବେ। ଏହା ପ୍ରକୃତରେ ଏକ କାର୍ଯ୍ୟକ୍ଷେତ୍ର ଅଟେ। ଏଠାରେ ଆପଣଙ୍କ ପାଖରେ ଅନେକ ସମ୍ଭାବନା ଅଛି, ଯେପରି ଏହାକୁ କିପରି କରାଯାଏ, କଣ କରାଯାଏ, କଣ ଠିକ୍ କରାଯାଏ। ଏହା କରିବା ପ୍ରକୃତରେ ବହୁତ ମଜାଦାର ଅଟେ। ମୂଳ ଟ୍ୟୁଟୋରିଆଲ୍ ର ଲେଖକ ଅତ୍ୟନ୍ତ ଚମତ୍କାର କାମ କରିଛନ୍ତି। ଏହି ଇମେଜ୍ ର ଉଭୟ ଭର୍ସନ ସହିତ ମୁଁ ବହୁତ ଖୁସି। ମୋତେ ଏଠାରେ ଥିବା ସଂରଚନା ଓ ଫୁଲ, ମୂର୍ତ୍ତି ଓ କୁଣ୍ଡ ଭଲ ଲାଗୁଛି। ହାତ ପାଖରେ ଓ ମୁହଁରେ ଥିବା ସମସ୍ତ ବିବରଣୀ ମୋତେ ପସନ୍ଦ ଆସିଲାନି। ଏହା ଆଉ ଟିକିଏ ଫ୍ଲାଟ୍ ହୋଇପାରିଥାନ୍ତା। ବ୍ଲର୍ଡ ଅନ୍ ରେ ମୁହଁରେ ଥିବା ଓ ହାତ ପାଖରେ ଥିବା ବିବରଣୀ ମୋତେ ଭଲ ଲାଗେ, କିନ୍ତୁ ମୋତେ ଫୁଲ ଭଲ ଲାଗୁନି, ଯାହା ସମ୍ପୂର୍ଣ୍ଣ ଭାବେ ବ୍ଲର୍ଡ ହୋଇଯାଇଛି। ତେଣୁ ଏବେ ମୁଁ ଦୁଇଟି ଯାକ ଇମେଜ୍ କୁ ମିଶାଇବି ଏବଂ କଲର ବ୍ଲର୍ଡ ସହିତ ଆରମ୍ଭ କରିବି, କାରଣ ମୋତେ ଏହାର ସାମଗ୍ରିକ ଦୃଶ୍ୟମାନତା ସାଚୁରେସନ ବ୍ଲର୍ଡ ଠାରୁ ଅଧିକ ଭଲ ଲାଗୁଛି।
ମୁଁ ସମସ୍ତ ଲେୟର୍ସ ସ୍ୱିଚ୍ ଅନ୍ କରି ସାଚୁରେସନ ବ୍ଲର୍ଡ ଓ କଲର ବ୍ଲର୍ଡ ସହିତ ଲେୟର୍ ମାସ୍କ ଯୋଡ଼ିବି ତଥା ଏକ ସମ୍ପୂର୍ଣ୍ଣ ପାରଦର୍ଶୀ ବ୍ଲାକ୍ ଲେୟର୍ ମାସ୍କ ଯୋଡ଼ିବି। ଏବେ ମୁଁ ସାଚୁରେସନ ଲେୟର୍ ମାସ୍କ ଉପରେ କାମ କରିବା ଆରମ୍ଭ କରିବି। ତେଣୁ ମୁଁ ମୋର ଫୋରଗ୍ରାଉଣ୍ଡ କଲର୍ ଭାବେ ହ୍ୱାଇଟ୍ ଚୟନ କରି ଏଠାରେ ପେଣ୍ଟ ବ୍ରଶ ସିଲେକ୍ଟ କରିବି। ଏବେ ମୁଁ ପେଣ୍ଟ କରିବା ଆରମ୍ଭ କରୁଛି। ମୁଁ କେବଳ ଭାଗଗୁଡ଼ିକ ଉପରେ ପେଣ୍ଟ କରୁଛି ଯେଉଁଠାରେ ମୁଁ ଇମେଜ୍ ରେ ସାମାନ୍ୟ ଫ୍ଲାଟନେସ୍ ରଖିବାକୁ ଚାହୁଁଛି। ଏହା ଟିକିଏ ଅଜବ ଦେଖାଯିବ, କାରଣ ଏବେ ମୁଁ କଲର୍ ଲେୟର୍ ସୁଇଚ୍ ଅନ୍ ରଖିଛି। ଏବେ ମୁଁ Shift Ctrl A ଦାବି ସବୁକିଛି ସିଲେକ୍ଟ କରିବି ଓ Ctrl C ଦାବି ତାହାକୁ କପୀ କରିବି। ଇମେଜ୍ କୁ ଯାଆନ୍ତୁ ଓ Ctrl V ଦାବନ୍ତୁ ଓ ଫ୍ଲୋଟିଂ ସିଲେକ୍ସନ ଉପରେ କ୍ଲିକ୍ କରନ୍ତୁ ଏବଂ Ctrl H କିମ୍ବା ଆଙ୍କର ଲେୟର୍ ଦ୍ୱାରା ମୁଁ ମୋର କପୀକୁ ଏଠାକୁ ଆଣିବି। ଆପଣ ଏହି ଲେୟର୍ ମାସ୍କ ଗୁଡ଼ିକୁ ମଧ୍ୟ କପୀ କରିପାରିବେ ଏବଂ ମୁଁ ଭାବୁଛି ଏହି ଇମେଜ୍ କୁ ଏଠାରେ ଛାଡ଼ିଦେବି ବୋଲି। ମୁଁ ଭାବୁଛି ଏହା ବହୁତ ବଢିଆ ଉଦାହରଣ ଏବଂ ଶେଷରେ ଏହି ସ୍ଲାଇଡର ଗୁଡ଼ିକ ସହିତ ମୁଁ ଟିକିଏ କାମ କରିବି। ଚାଲନ୍ତୁ ଏହାକୁ ମନେ ପକାଇବା। ଆପଣ ପ୍ରଥମେ ଇମେଜ୍ ଲେୟର୍ କୁ କପୀ କଲେ ଏବଂ ଥ୍ରେସହୋଲ୍ଡ ଟୂଲ୍ ସହିତ ଏକ ଲିଙ୍କ୍ଡ ଇମେଜ୍ ତିଆରି କଲେ। ସେହି ଏରିଆ ଗୁଡ଼ିକ ଖୋଜିଲେ ଯାହାକୁ ଆପଣ କଳା କିମ୍ବା ବହୁତ ଗାଢ଼ ରଖିବାକୁ ଚାହାନ୍ତି। ତାପରେ ଆପଣ ପୁଣିଥରେ ବେସ୍ ଇମେଜ୍ କୁ କପୀ କଲେ ଏବଂ ଏଜ୍ ଡିଟେକ୍ଟ ସହିତ ଏକ ଲାଇନ୍ ଲେୟର୍ ତିଆରି କଲେ ଓ ତାପରେ ଆପଣ ଲେୟର୍ ମୋଡ୍ କୁ ମଲ୍ଟିପ୍ଲାଏ ରେ ସେଟ୍ କଲେ। ଏହି ଲେୟର୍ ରେ ଆପଣ ଲେଭେଲ୍ସ ଟୂଲ୍ ଦ୍ୱାରା ଧଳାକୁ ବଦଳାଇ ପ୍ରାୟ 240 ପର୍ଯ୍ୟନ୍ତ ଗ୍ରେ କଲେ। ତାପରେ ପୁଣିଥରେ ବେସ୍ ଇମେଜ୍ କୁ କପୀ କରି ଏକ କଲର୍ ଲେୟର୍ ତିଆରି କଲେ। କଲର୍ ମୋଡ୍ କଲର୍ କୁ ସେଟ୍ କଲେ ଏବଂ ଶେଷରେ ଆପଣ ଶେଷ ଥର ପାଇଁ ବେସ୍ ଲେୟର୍ କୁ କପୀ କଲେ ଏବଂ ଏକ ସାଚୁରେସନ ଲେୟର୍ ତିଆରି କଲେ। ଏଠାରେ ଆପଣ ଲେୟର୍ ମୋଡ୍ କୁ ସାଚୁରେସନ ରେ ସେଟ୍ କଲେ। ଏବେ ଆପଣ ବିଭିନ୍ନ ଲେୟର୍ସ କିମ୍ବା କିଛି ଲେୟର୍ସ ର ଓପାସିଟି ସହିତ କାମ କଲେ। ଭିନ୍ନ ଭିନ୍ନ ଭାବେ ଚେଷ୍ଟା କରନ୍ତୁ। ପରିଣାମଗୁଡ଼ିକ ଭଲ ମିଶ୍ରିତ ଅଟେ, କିନ୍ତୁ କିଛି ବହୁତ ଚମତ୍କାର। ଅଧିକ ବିବରଣୀ ପାଇଁ meetthegimp.org କୁ ଯାଆନ୍ତୁ ଏବଂ ଯଦି ଆପଣ କିଛି ମତାମତ ପଠାଇବାକୁ ଚାହାନ୍ତି, ତେବେ ଦୟାକରି info@meetthegimp.org କୁ ଲେଖନ୍ତୁ। ବିଦାୟ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।